ଜାଣିଥିବେ, ବର୍ତ୍ତମାନର ଯୁବପିଢ଼ିଙ୍କ ପାଖେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦିଏ। ଚୁଟି ଝଡ଼ିବା ଓ ବ୍ରଣ ଉଠିବା ମଧ୍ୟ ଏକ ବଡ଼ ସମସ୍ୟା କହିଲେ ଭୁଲ ହେବ ନାହିଁ। ବ୍ରଣ ହେବା ଦ୍ୱାରା ମୁହଁ ଖରାପ ଦେଖାଯାଏ। ମୁହଁରେ ହେଇଥିବା ବ୍ରଣକୁ ନେଇ ସମସ୍ତେ ଚିନ୍ତିତ ଥାଆନ୍ତି। ମୁହଁରେ ବ୍ରଣ ହେବା ଏକ ସାଧାରଣ କଥା। ଶରୀରରେ ହରମୋନର ପରିବର୍ତ୍ତନ ଯୋଗୁଁ ମୁହଁରେ ବ୍ରଣ ହୋଇଥାଏ। ଆପଣ ହୁଏତ ଜାଣିନଥିବେ, କେତେକ ଅଭ୍ୟାସ ଆପଣ ଛାଡ଼ିଦେଲେ ଆପଣଙ୍କ ମୁହଁରେ ବ୍ରଣ ହେବା କମ୍ ହେଇଯିବ। ବ୍ରଣରୁ ରକ୍ଷା ପାଇବା ପାଇଁ ଚାରୋଟି ଭଲ ଉପାୟ ଆମେ ବାଛିଛୁ। ତେବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ଜାଣିବା। ସବୁଠୁ ପ୍ରଥମ ଉପାୟ ହେଉଛି, ଚର୍ମରେ ଶରୀରର ମୃତ ଜୀବକୋଷ ଓ ତେଲିଆପଣ ଘେରି ରହି ବ୍ୟାକ୍ଟେରିଆ ସୃଷ୍ଟି କରିଥାଏ। ଯେତେବେଳେ ବ୍ରଣ ହୋଇଥାଏ, କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ ଡାକ୍ତରଙ୍କ ପରାମର୍ଶ ନେଇ ତାକୁ ବ୍ୟବହାର କରନ୍ତୁ। ଦ୍ୱିତୀୟ ଉପାୟ ହେଉଛି, ଚିନ୍ତାରେ ରହିଲେ ମୁହଁରେ ବ୍ରଣ ହୋଇଥାଏ। ଏଥିପାଇଁ ଯୋଗ କରନ୍ତୁ, ଫଳରେ ଶରୀର ଫିଟ୍ ରହିବା ସହିତ ଦେହ ମଧ୍ୟ ଭଲ ରହିବ। ତୃତୀୟ ଉପାୟ ହେଉଛି, ଅନେକ ଲୋକ ମୁହଁରେ ବ୍ରଣ କମାଇବା ପାଇଁ ମୁହଁକୁ ବାରମ୍ବାର ଧୋଇ ଦିଅନ୍ତି। ଏପରି କରିବା ଭୁଲ, କାରଣ ଏପରି କଲେ ଲୋମରନ୍ଧ୍ର ଖୋଲିଯାଇଥାଏ। ସେଥିରେ ପାଣି ଲାଗିବାରୁ ବ୍ରଣଟି ଆହୁରି ଯନ୍ତ୍ରଣାସିକ୍ତ ହୋଇଥାଏ। ତେଣୁ ଏପରି କରନ୍ତୁ ନାହିଁ। ମୁହଁ ଧୋଇଲା ବେଳେ ଗରମ ପାଣି କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ସାବୁନ କି ଫେସୱାଶ୍ ଲଗାନ୍ତୁ ନାହିଁ। ଚତୁର୍ଥ ଉପାୟ ହେଉଛି, ଯଦି ଆପଣଙ୍କର ବ୍ରଣ ହୋଇଛି ତେବେ ଏହାକୁ ଖଣ୍ଡିଆ କରନ୍ତୁ ନାହିଁ, କାରଣ ଏପରି ହେଲେ ମୁହଁ ଫୁଲିବା ସହିତ ଘା ହେବାର ଆଶଙ୍କା ମଧ୍ୟ ରହିଥାଏ।